ଆଜ୍ଞା, ଆପଣ ନାଁ ଟିକେ କହିଲେ?
ଉର୍ମିଳା ମାଝୀ, ରାମଚଣ୍ଡୀ। ହାତୀ ପଶିକିରି ମୋ ଘରୁ ଖାଇ ପିଇକି ଯାଇନ୍ତି, ଖାଇକିରି ଭାତ ଭାଙ୍ଗିକିରି ଆମ ବୁଢ଼ା ବୁଢ଼ୀକି ମାରି ଦେଇଥାନ୍ତେ 2ଟା ରାତିରେ।
କେତୋଟି ହାତୀ ଆସିଥିଲେ?
3ଟା ହାତୀ।
ଆଚ୍ଛା, ଦନ୍ତା କେତୋଟି, ମାଇ କେତୋଟି?
ଦନ୍ତା ମାଇ ଆମେ ଜାଣିନୁ। ସେ 3ଟା ଆସିଲେ, ଖାଇ ଦେଇକିରି ଗଲେ ଘରକୁ ଭାଙ୍ଗିକିରି। ଆମେ ବୁଢ଼ା ବୁଢ଼ୀ ଯାକ କୋଣରେ, ଗୋଟିଏ କୋଣରେ ବଇଛୁ। ହଁ, ସାହି ପଡ଼ିଶା ଡାକିଲେ, ଆସିଲେ, ଆସିକିରି ତଡ଼ା ତଡ଼ି କଲାକୁ ଗଲେ।
ମୋ ନାଁ ସନ୍ଧ୍ୟା ମାଝୀ। ଆମର ସଣ୍ଡି କାଲି 2ଟା ରାତିରେ ଆମେ ଉଠିଲା ବେଳସିକି, ବାହାରକୁ ଉଠିଲା ବେଳସିକି ଦେଖିଲା ଆସିକି ହାତୀ 3ଟା। ଆମେ କ'ଣ କରିବୁ? ଅତସିଆରେ ଘର ପଶିଯିବୁ, ଧଉଡ଼ି ଆଇଲା ଆମ ଆଡ଼େ। ଆସିକିରି ଘର ଦ୍ୱାର ଭାଙ୍ଗ ଭୁଙ୍ଗି କରି ଯାହା ଭାତ ହାଣ୍ଡି ଫାତ ହାଣ୍ଡି ଥୋଇଥିଲେ, ବୁଢ଼ା ବୁଢ଼ୀ ଥୋଇଥିଲେ, ତାଙ୍କର ଖାଇ ପିଇ ତାକୁ ଯାଇଥିଲେ ସେ ମାରି ଦେଇଥାନ୍ତା। ଆମ ଜୀବନ ଦେଖି ଆମେ ଧୌଡ଼ା ଧୌଡ଼ିକି କୁଆଡ଼େ ଯିବୁ, ଆମେ ବାଟ ପାଇଲୁ ନାହିଁ। କ'ଣ କରିବୁ? ଯେହେତୁ ବୁଢ଼ାଟାକୁ, ଅନ୍ଧ ବୁଢ଼ାଟା, ତାକୁ ଦେଖାଯାଉ ନାହିଁ। ଆଉ ତା ସ୍ତ୍ରୀ ତାକୁ ଘୋଷାରିକି ନେଇଗଲା ଘରକୁ। ଘର ଦ୍ୱାର ଭାଙ୍ଗିଲେ ଭାଙ୍ଗୁ ପଛକେ, ଆମକୁ ତ ଆମ ଜୀବନଟା ଆମର ରହିଯିବ। ଘର ଭିତରେ ପଶିକି କୋଣ ଗୋଟାଏ କୋଣରେ ରହିଲେ। ଥୋଡ଼ବା ବଢ଼ାଇଲା, ଅବଶ୍ୟ ଥୋଡ଼ବାଟା ତାର ପାଇଲା ନାହିଁ, ନହେଲେ ଜୀବନଟା ଦୁଇଟା ଲୋକର କାଲି ଜୀବନ ଯାଇଥାନ୍ତା। ଘର ଦେଖନ୍ତୁ, ଘର ଦ୍ୱାର ତାର କେମିତି ଭାଙ୍ଗ ଭୁଙ୍ଗି ଧୋତରା ଧୋତରି କରିଛନ୍ତି। ଆମେ ବି ଚୁପଚାପ ରହିଲୁ, ପାଟି ପୁରା ସାଇଲେନ୍ସ କରି ରହିଲୁ। ପାଟି କରିଥିଲେ ଅବଶ୍ୟ ମାରି ଦେଇଥାନ୍ତେ। ସେ ସେଇଠୁ ସେପଟ ଲୋକ ରାସ୍ତାରେ ଯାଉଥିଲେ, ସେପଟ ହୋ ଗା କଲା ଶୁଣୁ ହାତୀ ତାର ତା ବାଟରେ ଗଲା, ଆମେ ଘରୁ ବାହାରି ପାରିଲୁ। ଯେମିତି ଭାଙ୍ଗ ଭୁଙ୍ଗ ଯେମିତି ସରକାର ଇଏ ତରଫରୁ ଯେମିତି କିଛିଟା ଆମକୁ ଦିଆଯାଉ ଆଉ।
ରାଉତ, ଆମ ଘର ହେଉଛି ବାଆଁରା, କଟକ ଜିଲ୍ଲା, ବାଙ୍କି ଥାନା। ଛିଡ଼ା ହେଇଛି ତ ଏଇଥିପାଇଁ, ହାତୀ ରାତି ଅଧରେ ଆସିକି, 2ଟା ରାତିରେ ଆସିକି ହାତୀ ଦୁର୍ମୂଳ କରିକି ଘର ଭିତରେ ପଶିକି, ସେ ଗରିବ ଲୋକଟା, ଅନ୍ଧ ଲୋକ, ତା ଭିତରେ ପଶିକି ହାତ ଭାତ ଖାଇ ସେ ଗୋଟେ କଣେ ରହିଗଲେ ଛପି ହେଇକି। ତାଙ୍କ ଘର ଆଗ ସାମ୍ନାକୁ ପୁରା ଭାଙ୍ଗି ଦେଇଛନ୍ତି, ଚାଳ ଘର ବଖରାଟା।
କେତୋଟି ହାତୀ ଆସିଥିଲେ?
2ଟି ହାତୀ ଆସିଛନ୍ତି, ଗୋଟେ ଛୁଆ, ଗୋଟେ ବଡ଼।
ଆଚ୍ଛା, କ'ଣ କ'ଣ କ୍ଷତି କରିଛନ୍ତି?
ତାଙ୍କ ଭାତ ହାଣ୍ଡି ଖାଇ ଦେଇଛନ୍ତି, ସେ ଘର ସେ ଫାଳେ ଭାଙ୍ଗି ଦେଇଛନ୍ତି। ଦେଖନ୍ତୁ, ଏ ଯୋଉ ଘରଟା ଭାଙ୍ଗି ଦେଇଛନ୍ତି, ଫାଳେ ଭାଙ୍ଗି ଦେଇଛନ୍ତି। ଆଉ କିଛି ସହାୟତା କିଛି ମିଳିଲେ ଏଇ ଘର ବଖରା ଗରିବ ଲୋକ କରିକି ରହନ୍ତେ। ଆଉ ଭାଙ୍ଗି ଦେଇଛନ୍ତି, ବର୍ଷା ଦିନେ କ'ଣ କରିବେ? ଆଉ ଗୋଟେ ସାଇରନ୍ ଦିଆ ହଉ, ଗୋଟେ ଯୋଉ ସାଇରନ୍ ଗୋଟେ ସାହି ଭିତରେ ମରା ହଉ। ସବୁଦିନ ଆସିକି ଗୋଟେ ସାଇରନ୍ ଗୋଟେ ମାରିଦେଲେ ଆମେ କ'ଣ ହାତୀ ଆଇଲେ ମାରିଦେବୁ। ସବୁଦିନ ଡେଲି ତ ହାତୀ ଆସୁଛନ୍ତି ଏଠି, ଖାଇକି କ୍ଷତି କରିଦେଇଛନ୍ତି, ଜବର ଜିନିଷ ନଷ୍ଟ କରିଦେଇଛନ୍ତି। ସାହିରେ କେହି ଲୋକ ଆଉ ଘୋ ହେଇକି ବାହାରିକି ସବୁ ଧୁଆ ଉଡ଼ିକି ସବୁ ପଳେଇଲେ, ହାତୀ ଆଉ ବାହାରିଲେନି। ସେଠୁ ଗାଁ ଲୋକ ଏଟା ଧୁଆ ଉଡ଼ିକି ଆସିକି ହାତୀମାନଙ୍କୁ ତଡ଼ତଡ଼ି କରିକି। ମୋର କଦଳୀ ଗଛ ଗୁଡ଼ା ଖାଇଛନ୍ତି, ନଡ଼ିଆ ଗଛ ଖାଇଛନ୍ତି, ସେ ଜହ୍ନି ଫନି ଗୁଡ଼ା ଲୋକସାନି କରିଛନ୍ତି ପାଚେରୀ ଭାଙ୍ଗିକି ମୋ ପାହାଡ଼ ଭିତରେ ପଶିକି।
ଆଚ୍ଛା, ଫରେଷ୍ଟକୁ ଅବଗତ କରେଇଥିଲେ ନା ନାହିଁ?
ହଁ, ଫରେଷ୍ଟକୁ ଫୋନ୍ କରିଥିଲି, ଫରେଷ୍ଟ ଆସିନାହାନ୍ତି ଦେଖିବାକୁ। ରାତିରେ ଫୋନ୍, ରାତିରେ ଆଇଲେନି। ଫରେଷ୍ଟ ତ ହେଳା କରୁଛନ୍ତି, ଆଉ ଆମେ କ'ଣ କରିବୁ? ସୁରକ୍ଷା ରଖନ୍ତୁ। ଏମିତି ବାରମ୍ବାର ଯଦି ଘରେ ପଶିବେ, ଜଙ୍ଗଲଟା ନେଇଗଲେ, ଜଙ୍ଗଲଟା ଗୋଟେ କୁପା ନେଇଗଲେ, ସବୁ ଜାଗା ସବୁ ସାରିଦେଲେ, ସେପଟେ ବାଟ ରଖିଲେନି, ଆଜି ଡେଲି ଯାଉଛନ୍ତି ଇଆଡ଼େ ଗାଁ ଭିତରେ ପଶୁଛନ୍ତି। ପଶିକି ଆଜି ଦେଖ, ତା ଘର ଭିତରେ ପଶିକି ଭାତ ଖାଇ ଗରିବ ଲୋକ ତା ଘର ଗୁଡ଼ା ଭାଙ୍ଗି ଏ ନଷ୍ଟ କରିଛି। ତ କିଛି ସହାୟତା ନ ମିଳିଲେ ସେ ଘର ଫର କରିକି ରହିବ। ନା ବର୍ଷା ସିଜିନ୍ କ'ଣ କରିବେ? ଅନ୍ଧ ବୁଢ଼ା, ଅନ୍ଧ ବୁଢ଼ୀ।
ଆଚ୍ଛା, ଧନ୍ୟବାଦ।
କଦଳୀ ଖାଇଛି ସବୁ, ବୋଦି ଘାଣ୍ଟିଛି, ସାରୁ ଘାଣ୍ଟିଛି, ଆଉ ଆଖୁ ଗଛ ସବୁ ଘାଣ୍ଟିକି ଖାଇଛି, ନଡ଼ିଆ ଗଛ ଭାଙ୍ଗି ଦେଇଛି, ସବୁ ଘଣ୍ଟା ଘାଣ୍ଟି କରିଦେଇଛି। ସେ ଖାଇକି ସବୁ ଦୋରସ୍ତ ଉଡ଼େଇଛନ୍ତି 3ଟା। ହେଟା 12ଟା 1 ରାତିରେ। ଆମର କ୍ଷତିପୂରଣ ସବୁ ଦେବେ, ସବୁ ଘାଣ୍ଟି ଘୁଣ୍ଟିକି ଖାଇଛନ୍ତି, ଫରେଷ୍ଟର ଦେବେ। ଆଉ ଫୁନାହାନ୍ତି, ସିଏ ଦେବେନି, କ'ଣ କରିବେ? ଲାଇଟ୍ ଦେଉନାହାନ୍ତି ଖୁଣ୍ଟିକି।
ଆମେ ଅଛୁ କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀ ବାଆଁରା ପଞ୍ଚାୟତ ରାମଚଣ୍ଡୀ ଅଞ୍ଚଳରେ। ଗତକାଲି ବିଳମ୍ବିତ ରାତିରେ 3ଟା ହାତୀ ଆସି ଏବେ ଏଇ ଶବର ସାହି ଯେଉଁ ରହିଛି, ରାମଚଣ୍ଡୀ ଶବର ସାହି ରହିଛି, ସେଠାରେ ଉପଦ୍ରବ କରିଛନ୍ତି। ଘରୁ ଭାତ ହାଣ୍ଡି ଟାଣି ଆଣି ଖାଇଛନ୍ତି ଏବଂ ତାଙ୍କର ଯେଉଁ ଘରର ଯେଉଁ ଚାଳ ରହିଥିଲା, ସେ ଚାଳକୁ ଭାଙ୍ଗି ଏବେ ତାଣ୍ଡବ ରଚିଛନ୍ତି। ଏଇ ଚନ୍ଦକା ଅଭୟାରଣ୍ୟରୁ ତିନିଟିକିଆ ହାତୀପଲ ଆସି ଏବେ ବହୁତ ବହୁତ ମାତ୍ରାରେ କ୍ଷୟକ୍ଷତି କରିବାରେ ଲାଗିଛନ୍ତି। ଏଇ ଦନ୍ତା ହାତୀ ଆପଣ ଗ୍ରାଉଣ୍ଡ ଜିରୋରୁ ଆପଣ ଭିଜୁଆଲ ଦେଖିପାରୁଥିବେ, ଯେଉଁଭଳି ଭାବରେ ଗତକାଲି ରାତିରେ ତିନୋଟି ହାତୀ ଆସି, ଦନ୍ତା ଏବଂ ମାଇ ତାର ଛୁଆ ହାତୀ ଆସି ବ୍ୟାପକ ଭାବରେ କ୍ଷୟକ୍ଷତି କରି ଚାଲିଛନ୍ତି। ଏବେ ସମସ୍ତେ ଏ ସାହିର, ଏ ଶବର ସାହିର, ଏ ଅଞ୍ଚଳର ଯେଉଁମାନେ ଅଛନ୍ତି, ସମସ୍ତେ ଭୟଭୀତ ହୋଇଅଛନ୍ତି ଗତକାଲି ରାତିରୁ। ତେଣୁ ଏଇ ହାତୀମାନେ ଏଭଳି ହାତୀଙ୍କ ଆଜକୁ 8 ଦିନ ହେଲା ଉପଦ୍ରବ ଲାଗି ରହିଛି ହୋଇ ରହିଛି। ହାତୀମାନେ ଚନ୍ଦକା ଅଭୟାରଣ୍ୟରୁ ଆସି ଏବେ ତାଣ୍ଡବ ରଚିଛନ୍ତି ଏଇ ରାମଚଣ୍ଡୀ ବା ବାଆଁରା ଅଞ୍ଚଳରେ। ଯେତେବେଳେ ତାଙ୍କର ଲୋକମାନଙ୍କର ପ୍ରତିଶ୍ରୁତି ଆସୁଛି କୌଣସି ପ୍ରକାରରେ ଏଠାରେ ଲାଇଟ୍ ବା କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଫରେଷ୍ଟରକୁ ଅବଗତ କରାଇଲେ ବି ମଧ୍ୟ ଲାଇଟ୍ର କୌଣସି ତାଙ୍କୁ ଦିଆଯାଇ ନାହିଁ। ଯେତେ ଅଭିଯୋଗ କଲେ ମଧ୍ୟ, ଯେତେ ଯାହା କହିଲେ ମଧ୍ୟ ଲାଇଟ୍ ବି ଏପର୍ଯ୍ୟନ୍ତ ଦିଆଯାଉନାହିଁ। କାହିଁକି ଦିଆଯାଉନି? ଗତକାଲି ରାତିରେ ଘର ଭିତରେ ପଶି ଭାତ ହାଣ୍ଡି ଖାଇ ଏବଂ ତାଙ୍କୁ ଥୋଡ଼ପା ବଢ଼ାଉଥିଲା। ଯେତେବେଳେ ହାତୀଙ୍କ ପାଖକୁ ଭୟଭୀତ ହୋଇ ଗୋଟିଏ କୋଣରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହିଲେ। ସରକାରଙ୍କ ପାଖରେ ନିବେଦନ କରିଛନ୍ତି, ସେମାନେ ତୁରନ୍ତ ତାଙ୍କର ଘର ଆଉ ଏବଂ ତାଙ୍କର ଯେଉଁ କ୍ଷତିପୂରଣ ସହାୟତା ଦାବିରେ ସେମାନେ ଦାବି ଅଳି କରିଛନ୍ତି। ତେଣୁ ଯଦି ସରକାର ଏକଥା ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ସିଏ ରାସ୍ତା ଉପରେ ଅବରୋଧ କରିବେ ବୋଲି ଚେତାବନୀ, ରୋକଠୋକ ଚେତାବନୀ ଦେଇଛନ୍ତି।